ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri's Dream Garden. ଏଇ ଯେଉଁ ସୁନ୍ଦର ଫୁଲଟି ଦେଖୁଛନ୍ତି, ୟାର ନାଁ ହେଉଛି ଜରବେରା। ଇଏ ସାଧାରଣତଃ ଶୀତ ଦିନରେ ହିଁ ବ୍ଲୁମ୍ କରିଥାଏ। ଆମର ଓଡ଼ିଶାର କ୍ଲାଇମେଟ୍ କୁହନ୍ତୁ କିମ୍ବା ଇଣ୍ଡିଆନ୍ କ୍ଲାଇମେଟ୍ କୁହନ୍ତୁ, ଏଇ କ୍ଲାଇମେଟ୍ରେ ଇଏ କେବଳ ଶୀତ ଦିନରେ ହିଁ ଫୁଟିଥାଏ। ଯେତେବେଳେ ଟେମ୍ପରେଚର ବହୁତ କମ୍ ଥାଏ, ସେତେବେଳେ ଇଏ ଫୁଟିଥାଏ। ଖରା ଦିନ ଆସିଲେ ଇଏ ପ୍ଲାଣ୍ଟ ଯେଉଁ ଅଛି, ସିଏ ଯଦି ଆପଣ ଠିକ୍ସେ ତା'ର କେୟାର ନ ନେଇପାରିବେ, ତାହେଲେ ସେ ଖରାପ ହେଇଯାଇଥାଏ, ମରିଯାଇଥାଏ, ନାଇଁ ତ ଡୋରମେନ୍ସିକୁ ପଳାଇଥାଏ, ସେଥିରେ ଫ୍ଲାୱାରିଂ କରିନଥାଏ। ବର୍ଷା ଦିନେ ମଧ୍ୟ ସେ ପ୍ରୋବ୍ଲେମ୍ ହେଇଥାଏ। ତ ବର୍ତ୍ତମାନ ଯେହେତୁ ଖରା ଟାଇମ୍ ଆସିଗଲାଣି, କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କ ପ୍ଲାଣ୍ଟରେ ଫେସ୍ କରୁଥିବେ। ତ କେମିତି କ'ଣ ଆପଣ ଜରବେରା ପ୍ଲାଣ୍ଟର ବର୍ତ୍ତମାନ କେୟାର ନେବେ, ଯାହାଫଳରେ କି ଏଇ ପ୍ଲାଣ୍ଟଟି ଆପଣଙ୍କର ଖରା ଦିନରେ ମଧ୍ୟ ସର୍ଭାଇଭ୍ କରିବ ଆଉ ଫ୍ଲାୱାରିଂ ମଧ୍ୟ କରିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଆପଣଙ୍କ ଜରବେରା ପ୍ଲାଣ୍ଟଟିକୁ ପୁରା ଖରା ଦିନ ସାରା ବଞ୍ଚେଇ କରିକି ରଖିପାରିବେ, ଆପଣଙ୍କ ଗାର୍ଡେନରେ ସେଭ୍ କରିକି ରଖିପାରିବେ। କେବଳ ଖରା ଦିନ ନୁହେଁ, ପୁରା ବର୍ଷ ସାରା ଜରବେରା ପ୍ଲାଣ୍ଟଟି ଆପଣଙ୍କ ଗାର୍ଡେନରେ ରହିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ସାଧାରଣତଃ ଜରବେରା ପ୍ଲାଣ୍ଟ ଯେଉଁ ଥାଏ, ସିଏ ଆପଣଙ୍କୁ ଦୁଇଟି ଭେରାଇଟିର ମିଳିଯିବ। ଗୋଟେ ହେଉଛି ଦେଶୀ ବାଲା ଭେରାଇଟି, ଆଉ ଗୋଟେ ହେଉଛି ହାଇବ୍ରିଡ୍ ବାଲା ଭେରାଇଟି। ଦେଶୀ ବାଲା ଭେରାଇଟି ଯେଉଁ ଥାଏ, ତାର ପତ୍ର ଟିକେ ବଡ଼ ବଡ଼ ଥାଏ ଆଉ ଟିକେ ସଫ୍ଟ ମଧ୍ୟ ଥାଏ, ବେଶୀ ହାର୍ଡ ନଥାଏ। ଆଉ ସେଇଥିରେ ଏଇଭଳି ସିଙ୍ଗିଲ୍ କଲର୍ର ଫ୍ଲାୱାର ଆସିଥାଏ। ତାର ମଝି ପ୍ୟାଟର୍ନ ଦେଖନ୍ତୁ, ଏଇଭଳି ଭାବେ ପ୍ୟାଟର୍ନରେ ସେ ଫ୍ଲାୱାରିଂ କରିଥାଏ। ଇଏ ହେଉଛି ମୋର ଦେଶୀ ଭେରାଇଟିର ପ୍ଲାଣ୍ଟ। ମୋ ପାଖରେ ଦୁଇଟି କଲର୍ର ଦେଶୀ ପ୍ଲାଣ୍ଟ ଅଛି। ଗୋଟିଏ ହେଉଛି ଏଇ ପିଙ୍କ କଲର୍ର, ଆଉ ଗୋଟିଏ ପ୍ଲାଣ୍ଟ ହେଉଛି ହ୍ୱାଇଟ୍ କଲର୍ର। ଏଇ ହ୍ୱାଇଟ୍ କଲର୍ ମୁଁ ଏଇ ବର୍ଷ ହିଁ ଆଡ଼୍ କରିଛି। ବାକି ଏଇ ଯେଉଁ ପିଙ୍କ କଲର୍ ଦେଖୁଛନ୍ତି, ଇଏ ମୋ ପାଖରେ ପାଖାପାଖି 2 ବର୍ଷ 4 ମାସ ହେବ ଏ ପ୍ଲାଣ୍ଟଟି ମୋ ପାଖରେ ଅଛି। ତ ଦେଖନ୍ତୁ, ଗୋଟେ ପ୍ଲାଣ୍ଟରୁ ମୁଁ କେତେ ସାରା ପ୍ଲାଣ୍ଟ ପ୍ରିପେୟାର କରିନେଇଛି। ଏଇ ଗୋଟେ ପ୍ଲାଣ୍ଟରୁ ମୁଁ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିନେଇଛି। ତ ଏଇ ଦେଶୀ ଜରବେରା ପ୍ଲାଣ୍ଟ ଆପଣଙ୍କୁ 50 ଟଙ୍କାରୁ ଆରମ୍ଭ କରି 80 ଟଙ୍କା ଭିତରେ ନର୍ସରୀରେ ମିଳିଯିବ। ଗୋଟେ ଗୋଟେ ନର୍ସରୀରେ 50 ଟଙ୍କା ନିଅନ୍ତି, ଆଉ ଗୋଟେ ଗୋଟେ ନର୍ସରୀରେ ଅଧିକା ପ୍ରାଇସ୍ ମଧ୍ୟ ନେଇଥାନ୍ତି। ଆଉ ବାକି ଯେଉଁ ହାଇବ୍ରିଡ୍ ବାଲା ଜରବେରା ଥାଏ, ତାର କଲର୍ ଟିକେ ଅଲଗା ଥାଏ, ତାର ଫ୍ଲାୱାର ପ୍ୟାଟର୍ନ ଟିକେ ଅଲଗା ଥାଏ। ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଇଦେବି, ଆପଣ ସେଇଠି ଦେଖିପାରିବେ ହାଇବ୍ରିଡ୍ ଜରବେରାର ଫୁଲ କେମିତି ଦେଖିବା ପାଇଁ। ତାର ମଝିରେ ଗୋଟେ ଅଲଗା କଲର୍ ଆସିଥାଏ, ଏଇ ପ୍ୟାଟର୍ନ ତାର ବିଲକୁଲ ବି ନଥାଏ। ଆଉ ତା ସହ ତାର ଯେଉଁ ପତ୍ର ଥାଏ, ସେ ଟିକେ ଆହୁରି ଗ୍ରୀନ୍ ହେଇଥାଏ ବା ଅଧିକ ଗ୍ରୀନ୍ ହେଇଥାଏ, ଡିପ୍ ଗ୍ରୀନ୍ର ତା ପତ୍ର ହେଇଥାଏ। ତା ସହ ପତ୍ର ଗୁଡ଼ିକ ଟିକେ ବଡ଼ ବଡ଼ ହେଇଥାଏ, ତାର ଯେଉଁ ଚଉଡ଼ା ଥାଏ ସେ ବଡ଼ ବଡ଼ ହେଇଥାଏ ଆଉ ଛୋଟ ସାଇଜ୍ର ପତ୍ର ଆସିଥାଏ। ଏଇଭଳି ଭାବେ ତାର ପତ୍ର ଆସିନଥାଏ। ମୁଁ ପୁରା ପ୍ଲାଣ୍ଟ ଆଉ ଫୁଲ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ସେଇଠୁ ଦେଖିପାରିବେ ହାଇବ୍ରିଡ୍ ଜରବେରାର ଫୁଲ କେମିତି ହେଇଥାଏ ଆଉ ତାର ପ୍ଲାଣ୍ଟଟି କେମିତି ହେଇଥାଏ। ଆଉ ସେଇ ଯେଉଁ ହାଇବ୍ରିଡ୍ ଜରବେରା ଫୁଲ ଆପଣଙ୍କୁ ନର୍ସରୀରୁ 150 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ପଡ଼ିଯିବ। ବହୁତ ଅଧିକ ପ୍ରାଇସ୍ ତାର ଥାଏ। ଆଉ ସେଇ ପ୍ଲାଣ୍ଟଟିକୁ ଆପଣ ବଞ୍ଚେଇକି ରଖିବା ଟିକେ କଷ୍ଟକର ହେଇଥାଏ। ଯଦି ଆପଣ ବିଗନର୍ସ ଅଛନ୍ତି, ତାହେଲେ ତାକୁ ବିଲକୁଲ ବି ବଞ୍ଚେଇ କରିକି, ଅଧିକ ପ୍ରାଇସ୍ ଯୋଗୁଁ ମୁଁ ତ ଏପର୍ଯ୍ୟନ୍ତ ତାକୁ ମୋ ଗାର୍ଡେନରେ ବି ଆଡ଼୍ କରିନି। ମୋ ପାଖରେ ଏଇ ଦେଶୀ ପ୍ଲାଣ୍ଟ ଅଛି, ଯାହାକୁ କି ମୁଁ ଖରାଦିନେ ଆଉ ବର୍ଷା ଦିନେ ବହୁତ ଇଜିଲି ସେଭ୍ କରିକି ରଖିପାରେ। ତ ଆପଣମାନେ ଯଦି ବିଗନର୍ସ ଅଛନ୍ତି, ତାହେଲେ ଆପଣଙ୍କ ଗାର୍ଡେନରେ ଏଇ ଦେଶୀ ବାଲା ଜରବେରାକୁ ଆଡ଼୍ କରନ୍ତୁ। କିନ୍ତୁ ଆଜି ମୁଁ ଯେଉଁ କେୟାର ଟିପ୍ସ ସେୟାର କରିବି, ସେ ଦେଶୀ ଆଉ ହାଇବ୍ରିଡ୍ ଦୁଇଟି ପ୍ଲାଣ୍ଟ ପାଇଁ ରହିବ। ଆପଣମାନେ ଦୁଇଟି ପ୍ଲାଣ୍ଟର ସେଇଭଳି ଭାବେ ଯଦି କେୟାର ନେବେ, ତାହେଲେ ପୁରା ଖରାଦିନ ସାରା ଆପଣଙ୍କ ପ୍ଲାଣ୍ଟକୁ ସେଭ୍ କରିକି ରଖିପାରିବେ। ଆରମ୍ଭ କରିବା ଜରବେରା ପ୍ଲାଣ୍ଟର ସଏଲ୍ ମିଡ଼ିଆ ପାଖରୁ। ତ ଜରବେରା ପ୍ଲାଣ୍ଟକୁ ୱେଲ୍ ଡ୍ରେନ୍ ସଏଲ୍ ପସନ୍ଦ ହେଇଥାଏ ଆଉ ତାକୁ ବାଲିଆ ମାଟି ଅଧିକ ପସନ୍ଦ ହେଇଥାଏ। ତେଣୁ ଆପଣ ଯେତେବେଳେ ଏହାର ପଟି ମିକ୍ସ ବନାଉଛନ୍ତି, ଯେତେବେଳେ ଜରବେରା ପ୍ଲାଣ୍ଟକୁ ଲଗାଉଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା 50% ଆପଣ ବାଲି ନେବେ, ସେଥିରେ 30% ମାଟି ଆଡ଼୍ କରିବେ, ଆଉ ବାକି ଯେଉଁ 20% ରହିଲା, ସେଥିରେ ଆପଣ କମ୍ପୋଷ୍ଟ ଆଡ଼୍ କରିବେ। ଗୋବର ଖତ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ କେବଳ ଗୋବର ଖତ ୟୁଜ୍ କରିପାରିବେ। ନାହିଁ ତ ଯଦି ଆପଣଙ୍କ ପାଖରେ ବହୁତ ସାରା ଖତ ଅଛି, ତାହେଲେ ସବୁ ଖତକୁ ମିକ୍ସ କରିକି ମଧ୍ୟ ଲଗେଇ ପାରିବେ। ଯଦି ଆପଣ ଏଥିରେ ବୋନ୍ ମିଲ୍ ଦେବେ, ତାହେଲେ ବୋନ୍ ମିଲ୍ରେ ଇଏ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିଥାଏ। ଯଦି ବୋନ୍ ମିଲ୍ ନାହିଁ, ତାହେଲେ ବି କିଛି କଥା ନାହିଁ, ପ୍ଲେନ୍ ଗୋବର ଖତରେ ମଧ୍ୟ ଇଏ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିଥାଏ। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ 50% ବାଲି ନେବେ, ସେଥିରେ 30% ମାଟି ଆଡ଼୍ କରିବେ, ଆଉ ବାକି 20% ଖତ ଆଡ଼୍ କରିବେ। ଗୋଟେ ପ୍ରକାର ଖତ ୟୁଜ୍ କରିପାରିବେ, ନାହିଁ ତ ବହୁତ ସାରା ଖତକୁ ମିଶେଇକି ମଧ୍ୟ ଆପଣ ୟୁଜ୍ କରିପାରିବେ। ଯେମିତିକି ତାର ଯେଉଁ ସଏଲ୍ ମିଡ଼ିଆ ହେବ, ସେଥିରେ ଯଦି ଆପଣ ପାଣି ଦେବେ, ତାହେଲେ ସାଙ୍ଗେ ସାଙ୍ଗେ ପାଣି କ'ଣ ହେବ ନା ତା ଯେଉଁ ଡ୍ରେନେଜ୍ ହୋଲ୍ ବାଟେ ଡ୍ରେନ୍ ଆଉଟ୍ ହେଇଯିବ। ପାଣି ବିଲକୁଲ ବି ଜମିକି ରହିବନି। ଯଦି ପାଣି ଜମିକି ରହିବ, ତାହେଲେ ଏର ଯେଉଁ କ୍ରାଉନ୍ ଏରିଆ ଅଛି, ଇଏ ଧୀରେ ଧୀରେ ପଚିବା ପାଇଁ ଆରମ୍ଭ କରିବ। ଆଉ ଯଦି ଏହାର କ୍ରାଉନ୍ ଏରିଆ ପଚିଯିବ, ତାହେଲେ ଆପଣ ପ୍ଲାଣ୍ଟଟିକୁ କୌଣସି ପ୍ରକାରରେ ବଞ୍ଚାଇ ପାରିବେ ନାହିଁ। ତେଣୁ ଯେତେବେଳେ ବି ଆପଣ ସଏଲ୍ ମିଡ଼ିଆ ବନାଉଛନ୍ତି, ୱେଲ୍ ଡ୍ରେନ୍ ସଏଲ୍ ବନାନ୍ତୁ। ଏଭଳି ଭାବେ ଏକଦମ ବାଲିଆ ମାଟି ଆପଣ ବନାନ୍ତୁ।
ଯାହାଫଳରେ କି ଆପଣ ପାଣି ଦେଉ ଦେଉ ସେ ତାର ଡ୍ରେନେଜ୍ ହୋଲ୍ ବାଟେ ଡ୍ରେନ୍ ଆଉଟ୍ ହେଇଯିବ। ନେକ୍ସଟ କଥା ହେଇଯିବା ୟାର ସନଲାଇଟ୍ ଉପରେ। ତ ଯଦି ଆପଣ ଶୀତ ଦିନେ ପ୍ଲାଣ୍ଟକୁ ରଖୁଛନ୍ତି, ତାହେଲେ ପୁରା ଦିନର ଖରାକୁ ଦେଇପାରିବେ, କିଛି ବି ଅସୁବିଧା ନାହିଁ, କାହିଁକିନା ଶୀତ ଦିନେ ଏତେ ଟାଣ ଖରା ହେଇନଥାଏ। କିନ୍ତୁ ଯଦି ଆମେ ଖରା ଦିନର କଥା କହିବା, ତାହେଲେ ଖରା ଦିନେ ଆପଣ ଏକୁ 1ରୁ 2 ଘଣ୍ଟାର ସନଲାଇଟ୍ ଦିଅନ୍ତୁ, ତାଠାରୁ ଅଧିକ ଖରା ବିଲକୁଲ ବି ଦିଅନ୍ତୁନି। ଆଉ ସେଇ 1ରୁ 2 ଘଣ୍ଟାର ସନଲାଇଟ୍ ଆପଣ ସକାଳେ ଦେଇପାରିବେ, ନାହିଁ ତ ଉପର ବେଳା ଦେଇପାରିବେ, ଯାହାକି ଏତେ ଟାଣ ଖରା ହେଇନଥାଏ, ପୁରା ହାଲକା ଖରା ହେଇଥାଏ, ସେଭଳି ଖରା ୟାକୁ ଦିଅନ୍ତୁ। ଅଧିକ ଟାଣ ଖରାରେ ୟାକୁ ବିଲକୁଲ ବି ରଖନ୍ତୁ ନାହିଁ କିମ୍ବା 2 ଘଣ୍ଟାରୁ ଅଧିକ ଖରା ୟାକୁ ବିଲକୁଲ ବି ଦିଅନ୍ତୁ ନାହିଁ। କଥା ହେଇଯିବା, ଆପଣଙ୍କ ପାଖରେ ଯଦି ସେମିତି କିଛି ପ୍ଲେସ୍ ନାହିଁ ଯେଉଁଠିକି ଆପଣ ୟାକୁ ଘଣ୍ଟେର 2 ଘଣ୍ଟାର ସନଲାଇଟ୍ ଦେଇପାରିବେ, ତାହେଲେ ଆପଣ କ'ଣ କରିବେ? ଆପଣ କ'ଣ କରିବେ ନା, ଯେଉଁ କୌଣସି ଗୋଟେ ବଡ଼ ଗଛ ଅଛି, ମନେ କରନ୍ତୁ ମନ୍ଦାର ଗଛ ଅଛି କିମ୍ବା ଗୋଲାପ ଗଛ ଅଛି, ତାର ପଛପଟ ସାଇଡ଼୍ରେ ୟାକୁ ରଖିଦିଅନ୍ତୁ, ଯାହାଫଳରେ କି ସେଇ ଗଛର ପତ୍ର ଦ୍ୱାରା ବା ଡାଳ ଦ୍ୱାରା ଛାଣି ହେଇକି ଆ ଉପରେ ଖରା ପଡ଼ିବ, ଡାଇରେକ୍ଟ ଖରା ୟାକୁ ମିଳିବ ନାହିଁ। କିମ୍ବା ଯଦି ଆପଣଙ୍କ ପାଖରେ ଗ୍ରୀନ୍ ନେଟ୍ ଅଛି, ତାହେଲେ ଗ୍ରୀନ୍ ନେଟ୍ ତଳେ ମଧ୍ୟ ରଖିପାରିବେ। ଆମର ଯେଉଁ ଛାତ ଅଛି, ସେଇ ଛାତ ଉପରେ ପୁରା ଦିନର ଖରା ପଡ଼ିଥାଏ। ଖରା ଦିନ କଥା ମୁଁ କହୁଛି, ସକାଳ 6ଟାରୁ ଆରମ୍ଭ କରି ପୁରା ଦିନ 2ଟା 3ଟା ପର୍ଯ୍ୟନ୍ତ ଖରା ରହିଥାଏ। ସାଇଡ଼୍ରେ ଏଇଭଳି ଭାବେ ଖରା ପଡ଼େ। ଆଉ ଗୋଟେ ସାଇଡ଼୍ରେ କ'ଣ ହୁଏ ନା, ଦିନ 8ଟା 9ଟାରୁ ଆରମ୍ଭ କରି ପୁରା ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଖରା ରହିଥାଏ। ତେଣୁ ମୁଁ କ'ଣ କରେ, ମୋର ଯାହା ବି ସବୁ ବଡ଼ ବଡ଼ ଗଛ ଥାଏ, ତା ପଛରେ ୟାକୁ ରଖିଦିଏ, ଯାହାଫଳରେ କି ଇଏ ଡାଇରେକ୍ଟ ଖରା ପାଇବ ନାହିଁ। ଇଏ ସେଇ ଗଛ ପତ୍ର ଦ୍ୱାରା ଛାଣି ହେଇକି କିଛି ଖରା ପାଇବ। ତ ଆପଣମାନେ ମଧ୍ୟ ସେଇଭଳି ୟାକୁ ସନଲାଇଟ୍ ଦିଅନ୍ତୁ। ଅଧିକ ସନଲାଇଟ୍ ଦେଲେ ୟାର ପତ୍ର ସବୁ ଜଳିଯିବ, ଗଛଟି ଖରାପ ହେଇଯିବ। ଜରବେରା ପ୍ଲାଣ୍ଟକୁ ଅଧିକ ଖରା କିମ୍ବା ଟାଣ ଖରା ପସନ୍ଦ ହେଇନଥାଏ, ତେଣୁ ଖରା ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ନେକ୍ସଟ ଷ୍ଟେପ୍ ହେଉଛି, ଆପଣ ୟାକୁ ବିଲକୁଲ ବି ଓଭର ୱାଟରିଂ କରିବେ ନାହିଁ। ଓଭର ୱାଟରିଂ କରିବା ଦ୍ୱାରା ଏଥିରେ ପାଣି ଜମିକି ରହିବ, ତାର ଯେଉଁ କ୍ରାଉନ୍ ଏରିଆ ଅଛି ତା ପାଖରେ ପାଣି ଜମିକି ରହିବ ଆଉ କ୍ରାଉନ୍ ଏରିଆ ପଚିକି ଆପଣଙ୍କ ପ୍ଲାଣ୍ଟଟି ମରିଯିବ। ତେଣୁ ଯେତେବେଳେ ବି ଆପଣ ପ୍ଲାଣ୍ଟଟିକୁ ରିପୋର୍ଟିଂ କରୁଛନ୍ତି ବା ଲଗାଉଛନ୍ତି, ସବୁବେଳେ ଏ କ୍ରାଉନ୍ ଏରିଆ ତଳକୁ ହିଁ ମାଟି ଦେବେ, ୟା ଉପରକୁ ବିଲକୁଲ ବି ମାଟି ନେବେ ନାହିଁ। ମାଟି ଦେବା ଦ୍ୱାରା ପ୍ଲାଣ୍ଟଟି ପଚିଯିବ ଆଉ ଯଦି ବି ବାଇଚାନ୍ସ ଆପଣଙ୍କର ଓଭର ୱାଟରିଂ ହେଇଯାଉଛି, ତାହେଲେ ପ୍ଲାଣ୍ଟଟି ମରିଯିବ। ଓଭର ୱାଟରିଂ ବିଲକୁଲ ବି କରିବେ ନାହିଁ। ଯଦି ୟାର ସଏଲ୍ ଟିକେ ଡ୍ରାଏ ରହୁଛି, ଗୋଟେ ଦିନ 2 ଦିନ ଡ୍ରାଏ ରହୁଛି, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଓଭର ୱାଟରିଂ କରିବେ ନାହିଁ। ଓଭର ୱାଟରିଂ କଲେ ଆପଣଙ୍କ ପ୍ଲାଣ୍ଟଟି ସାଙ୍ଗେ ସାଙ୍ଗେ ହିଁ ଖରାପ ହେଇଯିବ। ନେକ୍ସଟ କାମ ହେଉଛି, ଆପଣଙ୍କ ପ୍ଲାଣ୍ଟରେ ଯାହା ବି ସବୁ ଶୁଖିଲା ପତ୍ର ଅଛି, ଦେଖନ୍ତୁ କିଛି ଏଇଭଳି ଭାବେ ଶୁଖିଲା ପତ୍ର ଅଛି, ତାକୁ ଆପଣ ପ୍ଲାଣ୍ଟରୁ ରିମୁଭ୍ କରନ୍ତୁ। ଟାଇମ୍ ଟୁ ଟାଇମ୍ ଏଇ ଶୁଖିଲା ପତ୍ରକୁ ରିମୁଭ୍ କରନ୍ତୁ। ଏଇଭଳି ଭାବେ ଯଦି ଆପଣ ଟିକେ ଜଷ୍ଟ ଟାଣିଦେବେ, ଏଇ ପତ୍ର ଗୁଡ଼ିକ ବାହାରି ଆସିବ। ଯଦି ନ ବାହାରି ଆସୁଛି, ତାହେଲେ ଜବରଦସ୍ତି ପ୍ଲାଣ୍ଟକୁ ଟାଣନ୍ତୁ ନାହିଁ, ତାକୁ ଆପଣ କଇଁଚି ସାହାଯ୍ୟରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ଯାହା ବି ସବୁ ଶୁଖିଲା ପତ୍ର ଥିବ ତାକୁ ଆପଣ ରିମୁଭ୍ କରିନେବେ, କାହିଁକିନା ଯଦି ଏ ଶୁଖିଲା ପତ୍ର ରହିବ, ସେ କ'ଣ ହେବ ନା ଧୀରେ ଧୀରେ ଆମ ପ୍ଲାଣ୍ଟରେ ଫଙ୍ଗସ୍ ଲଗେଇଦେବ, ତେଣୁ ଆମ ପ୍ଲାଣ୍ଟଟି ପୁରା ଖରାପ ହେଇଯିବ। ତେଣୁ ଯାହା ବି ସବୁ ଶୁଖିଲା ପତ୍ର ଅଛି, ଆପଣ ଟାଇମ୍ ଟୁ ଟାଇମ୍ ତାକୁ ପ୍ଲାଣ୍ଟରୁ ରିମୁଭ୍ କରିନିଅନ୍ତୁ। ଶୁଖିଲା ପତ୍ର ସହ ଆପଣଙ୍କୁ ପ୍ଲାଣ୍ଟରୁ ଏଇଭଳି ଭାବେ ଯେଉଁ ଫୁଲଟି ଶୁଖିଯାଇଛି ତାର ଯେଉଁ ଷ୍ଟିକ୍ ଅଛି ତାକୁ ମଧ୍ୟ କାଢ଼ିବା ପାଇଁ ପଡ଼ିବ। ଏଇଠୁ ପୁରା ତଳରୁ ତାକୁ ଆପଣ କଟ୍ କରିନେବେ। ସରି, ଫୁଲ କାଟୁ କାଟୁ ପତ୍ରଟି ମଧ୍ୟ କଟିଗଲା, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏଇଭଳି ଭାବେ ତାର ଯେଉଁ ଫ୍ଲାୱାର ଷ୍ଟିକ୍ ଥିବ ତାକୁ ଆପଣ କଟ୍ କରିନେବେ। ଯଦି ଇଏ ରହିବ, ତାହେଲେ ଇଏ କ'ଣ ହେବ ନା ପୁରା ଧୀରେ ଧୀରେ ଶୁଖିକି ଆସିକି ଆମର ଯେଉଁ କ୍ରାଉନ୍ ଏରିଆରେ ଇଏ ଲାଗିକି ଅଛି, ସେଇ କ୍ରାଉନ୍ ଏରିଆ ପର୍ଯ୍ୟନ୍ତ ପୁରା ଶୁଖି ଆସିବ ଆଉ ସେ କ୍ରାଉନ୍ ଏରିଆକୁ ପୁରା ପଚେଇ ଦେବ। ତେଣୁ ଯାହା ବି ସବୁ ଫୁଲ ଶୁଖିଯାଉଛି, ତାର ଏଇ ଯେଉଁ ଷ୍ଟିକ୍କୁ ଏଇଠୁ ମୂଳରୁ ରିମୁଭ୍ କରିନିଅନ୍ତୁ। ଯଦି ମଞ୍ଜି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ରଖିପାରିବେ। ଏଇଭଳି ଭାବେ ମଞ୍ଜି ହେଇଥାଏ ଜରବେରା ପ୍ଲାଣ୍ଟର, ୟାକୁ ଆପଣ ଗ୍ରୋ କରିପାରିବେ, କିନ୍ତୁ ଇଏ ଏତେ ଇଜିଲି ଗ୍ରୋ ହେଇନଥାଏ। ମଞ୍ଜି ଯଦି ଆପଣ ଲଗେଇବେ ଜରବେରା ପ୍ଲାଣ୍ଟର, ତାହେଲେ ଏଥିରେ ପ୍ଲାଣ୍ଟ ଆସିବା ପାଇଁ 1ରୁ 2 ମାସ ଟାଇମ୍ ଲାଗିଯିବ ଆଉ ସେ ପ୍ଲାଣ୍ଟଟି ଗ୍ରୋ କରିକି ଫୁଲ ଫୁଟିବା ପାଇଁ ଆପଣଙ୍କୁ 2ରୁ 3 ବର୍ଷ ୱେଟ୍ କରିବା ପାଇଁ ପଡ଼ିବ। ବେଟର୍ ହେବ ଆପଣ ନର୍ସରୀରୁ ପ୍ଲାଣ୍ଟ ନେଇ ଆସନ୍ତୁ। ଆଉ ଯେଉଁ ପ୍ଲାଣ୍ଟଟି ଆଉ ଯେଉଁ ଫ୍ଲାୱାରଟି ଶୁଖିଯାଇଛି, ତାକୁ ଏଇଭଳି ଭାବେ ତା ଷ୍ଟିକ୍କୁ ପୁରା ମୂଳରୁ କଟ୍ କରିନିଅନ୍ତୁ। ଯଦି ନ କଟ୍ କରିବେ, ତାହେଲେ ଆପଣଙ୍କର ଯେଉଁ କ୍ରାଉନ୍ ଏରିଆ ଅଛି ସେଠି ଫଙ୍ଗସ୍ ଲାଗିଯିବ ଆଉ ଆପଣ ପୁରା ପ୍ଲାଣ୍ଟଟିକୁ ହରେଇ ବସିବେ। ତ ଏଇ ଯେଉଁ ଜରବେରା ପ୍ଲାଣ୍ଟ ଥାଏ, ଏଥିରେ ସାଧାରଣତଃ ବେଶୀ ପୋକମାନଙ୍କର ଆଟାକ୍ ହେଇନଥାଏ, କିନ୍ତୁ ଯଦି ଅଧିକ ୟାର ସଏଲ୍ ମଏଷ୍ଟ ରହୁଛି, ସବୁବେଳେ ମଏଷ୍ଟ ରହୁଛି କିମ୍ବା ବର୍ଷାରେ ଅଛି, ତାହେଲେ ଏଇଥିରେ ଫଙ୍ଗସ୍ ଲାଗିବାର ବା ପୋକ ଲାଗିବାର ଚାନ୍ସେସ୍ ଥାଏ। ତ ଏଇଥିରେ କ'ଣ ହେଇଥାଏ ନା ଛୋଟ ଛୋଟ ଯେଉଁ କଳା କଳା ଜଉ ପୋକ ଥାଆନ୍ତି, ସେମାନଙ୍କର ଆଟାକ୍ ହେଇଥାଏ। ତା ସହ ଏଇଠି ପତ୍ରର ପଛପଟରେ ସବୁ ଛୋଟ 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 ପୁରା ଗ୍ରୀନ୍ ଗ୍ରୀନ୍ର ପୋକ ସବୁ ଲାଗିଯାଇଥାନ୍ତି। ତ ବେଳେ ୟାର ପତ୍ରର ପଛପଟକୁ ଆପଣ ଏଭଳି ଭାବେ ଚେକ୍ କରିବେ, କାଳେ କିଛି ପୋକ ଲାଗିଛି କି ନାହିଁ। ଯଦି ସେଇଭଳି କିଛି ପ୍ରୋବ୍ଲେମ୍ ଦେଖୁଛନ୍ତି ଆପଣଙ୍କ ପ୍ଲାଣ୍ଟରେ, ତାହେଲେ ଆପଣ କ'ଣ କରିବେ? ନିମ୍ ଅଏଲ୍ର ସ୍ପ୍ରେ କରିପାରିବେ। 3 ଦିନକୁ ଥରେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ। ନିମ୍ ଅଏଲ୍ରେ ଆପଣ କ'ଣ କରିବେ ନା, କିଛି ଲିକ୍ୱିଡ଼ ସୋପ୍ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ ହେଉ, ତାକୁ ମିଶେଇକି ଭଲ ଭାବେ ଆପଣଙ୍କ ପ୍ଲାଣ୍ଟରେ ସ୍ପ୍ରେ କରିନେବେ। ଏଇଭଳି ଭାବେ ପତ୍ରର ପଛପଟେ ମଧ୍ୟ ସ୍ପ୍ରେ କରିନେବେ, ଯାହାଫଳରେ କି ସେ ଯେଉଁ ପୋକ ଗୁଡ଼ିକ ଅଛନ୍ତି ସେ ପଳେଇବେ। 3 ଦିନକୁ ଥରେ କିମ୍ବା 5 ଦିନକୁ ଥରେ ଆପଣଙ୍କ ପ୍ଲାଣ୍ଟରେ 2-3 ଥର ସ୍ପ୍ରେ କରନ୍ତୁ, ଆଉ ସେ ପ୍ରୋବ୍ଲେମ୍ ବିଲକୁଲ ବି ହେବ ନାହିଁ। ଆଉ ତା ସହ କ'ଣ କରିବେ ନା, ଏଇଭଳି ଯଦି କିଛି ପତ୍ର ଅଛି ଯିଏକି ଏଇଭଳି ଭାବେ ଶୁଖି ଆସିଲାଣି କିମ୍ବା କଳା କଳା ସ୍ପଟ୍ ହେଇଯାଇଛି, ତାକୁ ମଧ୍ୟ ଆପଣ ଆପଣଙ୍କ ପ୍ଲାଣ୍ଟରୁ ରିମୁଭ୍ କରିନିଅନ୍ତୁ। କାହିଁକିନା ଯଦି ଇଏ ବି ରହିବ, ତାହେଲେ ଇଏ ଧୀରେ ଧୀରେ ପୁରା ପ୍ଲାଣ୍ଟରେ ଫଙ୍ଗସ୍ ଲଗେଇଦେବ। ତେଣୁ ଏଇଭଳି ପତ୍ର ମଧ୍ୟ ଆପଣ ରିମୁଭ୍ କରିନିଅନ୍ତୁ। କେବଳ ଏଇଭଳି ଫ୍ରେଶ୍ ପତ୍ର ଆପଣଙ୍କ ପ୍ଲାଣ୍ଟରେ ରଖନ୍ତୁ। ଯେକୌଣସି ପତ୍ରରେ ବି ଟିକେ ଟିକେ ଦାଗ ଆସିଯାଇଛି, ତାକୁ ପ୍ଲାଣ୍ଟରୁ ରିମୁଭ୍ କରିନିଅନ୍ତୁ। ଆଉ ଯଦି ଆପଣ ଆପଣଙ୍କ ଜରବେରା ପ୍ଲାଣ୍ଟରେ କେମିକାଲ ଫଞ୍ଜିସାଇଡ୍ କିମ୍ବା ଇନସେକ୍ଟିସାଇଡ୍ର ସ୍ପ୍ରେ କରୁଛନ୍ତି, ତାହେଲେ ବିଲକୁଲ ବି ସେ ଭୁଲ କରନ୍ତୁ ନାହିଁ। କାହିଁକିନା ଜରବେରା ପ୍ଲାଣ୍ଟକୁ କେମିକାଲ ବେସ୍ଡ ଫଞ୍ଜିସାଇଡ୍, ଇନସେକ୍ଟିସାଇଡ୍ କିମ୍ବା ଖତ ବିଲକୁଲ ବି ପସନ୍ଦ ହେଇନଥାଏ। ୟାକୁ ଅର୍ଗାନିକ୍ ଫଞ୍ଜିସାଇଡ୍, ପେଷ୍ଟିସାଇଡ୍ ଆଉ ଖତ ବହୁତ ପସନ୍ଦ ହେଇଥାଏ। ତେଣୁ ଆପଣ ନିମ୍ ଅଏଲ୍ର ସ୍ପ୍ରେ କରନ୍ତୁ, ନାହିଁ ତ ହଳଦୀର ସ୍ପ୍ରେ ମଧ୍ୟ କରିପାରିବେ। ଯେଉଁ ଫଙ୍ଗସ୍ ପ୍ରୋବ୍ଲେମ୍ ଲାଗୁଛି, ସେ ଫଙ୍ଗସ୍ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଆପଣ ହଳଦୀର ସ୍ପ୍ରେ କରିପାରିବେ। କିନ୍ତୁ ବିଲକୁଲ ବି ଆପଣ କୌଣସି କେମିକାଲ ବେସ୍ଡ ଫଞ୍ଜିସାଇଡ୍ ବା ଇନସେକ୍ଟିସାଇଡ୍ର ସ୍ପ୍ରେ ଆପଣଙ୍କ ପ୍ଲାଣ୍ଟରେ କରନ୍ତୁ ନାହିଁ। ଆଉ ଯଦି ଆପଣ ଆପଣଙ୍କ ଜରବେରା ପ୍ଲାଣ୍ଟଟିକୁ ଖରାଦିନରେ ରିପୋଟିଂ କରୁଛନ୍ତି, ତାହେଲେ ବିଲକୁଲ ବି କରନ୍ତୁ ନାହିଁ। ଯଦି ଖରାଦିନେ ୟାର ରୁଟ୍କୁ ଆପଣ ଡିଷ୍ଟର୍ବ କରିବେ ବା ୟାକୁ ସେପାରେଟ୍ କରିକି ରିପୋଟିଂ କରିବେ, ତାହେଲେ ଇଏ ସକ୍କୁ ପଳେଇ ଯାଇଥାଏ ଆପଣ ଆଉ ଆପଣଙ୍କ ପୁରା ପ୍ଲାଣ୍ଟଟି ଖରାପ ହେଇଯାଇଥାଏ। ତେଣୁ ୟାକୁ ବିଲକୁଲ ବି ଖରାଦିନରେ ରିପୋଟିଂ କରନ୍ତୁ ନାହିଁ। ରିପୋଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ରିପୋଟିଂ କରିପାରିବେ, ନାହିଁ ତ ବର୍ଷା ସିଜନରେ ମଧ୍ୟ ରିପୋଟିଂ କରିପାରିବେ, କିନ୍ତୁ ବର୍ଷାରୁ ପ୍ରୋଟେକ୍ଟ କରିକି ରଖିବେ। ଯଦି ବର୍ଷାରେ ଓଦା ହେବ, ତାହେଲେ ଆପଣଙ୍କ ପ୍ଲାଣ୍ଟଟି ଖରାପ ହେଇଯିବ। ଆଉ ୟାକୁ ବାରମ୍ବାର ରିପୋଟିଂ କରନ୍ତୁ ନାହିଁ, ବର୍ଷକୁ ଗୋଟେ ଥର ହିଁ ରିପୋଟିଂ କରନ୍ତୁ। ଯଦି ନିହାତି ଦରକାର ଅଛି, ମନେ କରନ୍ତୁ ପଟ୍ଟି ଭାଙ୍ଗିଗଲା କିମ୍ବା କୌଣସି କାରଣରୁ କିଛି ବି ପ୍ଲାଣ୍ଟର ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ଦ୍ୱିତୀୟ ଥର ରିପୋଟିଂ କରିପାରିବେ, ନାହିଁ ତ ବିଲକୁଲ ବି କରନ୍ତୁ ନାହିଁ। ବର୍ଷକୁ ଗୋଟେ ଥର ରିପୋଟିଂ କରନ୍ତୁ। ସିଏ ବି କେତେବେଳେ ନା, ଯେତେବେଳେ ପ୍ଲାଣ୍ଟର ଚେର ପୁରା ପଟ୍କୁ କଭର କରି ନେଇଯାଉଛି, ଡ୍ରେନେଜ୍ ହୋଲ୍ ବାଟେ ୟାର ଚେର ବାହାରକୁ ଦେଖାଯାଉଛି, ସେଇ କ୍ଷେତ୍ରରେ ହିଁ ୟାକୁ ରିପୋଟିଂ କରନ୍ତୁ, ନାହିଁ ତ ବିଲକୁଲ ବି ୟାକୁ ରିପୋଟିଂ କରନ୍ତୁ ନାହିଁ। ଆଉ ଖରାଦିନେ ତ ବିଲକୁଲ ବି ୟାକୁ ରିପୋଟିଂ କରନ୍ତୁ ନାହିଁ। ନେକ୍ସଟ କଥା ହେଇଯିବା ୟାର ଫର୍ଟିଲାଇଜର ବିଷୟରେ। ଆପଣ କ'ଣ କେମିତି ୟାକୁ ଖତ ଦେବେ? ଆପଣ ୟାକୁ କେବଳ ଆଉ କେବଳ ଅର୍ଗାନିକ୍ ଖତ ଦିଅନ୍ତୁ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ୟାକୁ କେମିକାଲ ବେସ୍ଡ ଫଞ୍ଜିସାଇଡ୍, ଇନସେକ୍ଟିସାଇଡ୍ କିମ୍ବା ଖତ ବିଲକୁଲ ବି ପସନ୍ଦ ନୁହେଁ। ଆପଣ ୟାକୁ ପ୍ଲେନ୍ ଗୋବର ଖତ ଦେଇପାରିବେ, ନାହିଁ ତ ଯେକୌଣସି ଅର୍ଗାନିକ୍ ଖତ ଦିଅନ୍ତୁ। କେମିକାଲ ବାଲା ଖତ ୟାକୁ ବିଲକୁଲ ବି ଦିଅନ୍ତୁ ନାହିଁ, ନାହିଁ ତ ଆପଣଙ୍କ ପ୍ଲାଣ୍ଟଟି ଭଲ ହେବା ବଦଳରେ ଖରାପ ହେଇଯିବ। କେବଳ ଯଦି ଆପଣଙ୍କ ପ୍ଲାଣ୍ଟରେ ଗୋବର ଖତ ୟୁଜ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ଆଉ ଖରା ଦିନରେ ୟାକୁ ଏତେ ଖତ ଦିଅନ୍ତୁ ନାହିଁ। ଯଦି ଅଧିକ ଖତ ଦେବେ, ତାହେଲେ ଖରା କାରଣରୁ ୟାର ଯେଉଁ ସଏଲ୍ ରହିବ, ସିଏ ଅଧିକ ଗରମ ହେଇକି ପ୍ଲାଣ୍ଟଟି ଖରାପ ହେଇଯିବ। ତେଣୁ ଖରାଦିନେ ଆଇଦର ଖତକୁ ଆପଣ ଆଭଏଡ଼ କରନ୍ତୁ, ନାହିଁ ତ ବହୁତ କମ୍ ଖତ ଦିଅନ୍ତୁ। ସେମିତିରେ ବି ଖରାଦିନେ ଏତେ ଅଧିକ ଫ୍ଲାୱାରିଂ କରିନଥାଏ। ମୋ ପ୍ଲାଣ୍ଟ ତ ଫ୍ଲାୱାରିଂ କରିଥାଏ। ଯଦି ମୁଁ ତାକୁ ଛାଇ ଏରିଆରେ ରଖିଥାଏ ଆଉ ସେଥିର କେୟାର ନିଏ, ତାହେଲେ ଇଏ ଅଳ୍ପ ଅଳ୍ପ ଫ୍ଲାୱାରିଂ କରିଥାଏ। କିନ୍ତୁ ଯେହେତୁ ବହୁତ କମ୍ ଫ୍ଲାୱାରିଂ କରିଥାଏ, ତେଣୁ ୟାକୁ ବେଶୀ ଖତର ମଧ୍ୟ ଆବଶ୍ୟକତା ନାହିଁ। ଆପଣ ମାସକୁ ଥରେ ଅଧେ ଅଳ୍ପ କିଛି ଖତ ୟାକୁ ଦେଇପାରିବେ। ଆଉ ଯେତେବେଳେ ଶୀତ ଦିନେ ଇଏ ଫ୍ଲାୱାରିଂ କରୁଛି, ସେତେବେଳେ ଆପଣ ଖତ ଦେଇପାରିବେ, କିନ୍ତୁ ବେଶୀ ଖତ ବି ଦେବେନି। ବହୁତ କମ୍ ଖତ ଜରବେରା ପ୍ଲାଣ୍ଟକୁ ପସନ୍ଦ ହେଇଥାଏ। ଅଧିକ ଖତ ୟାକୁ ପସନ୍ଦ ହେଇନଥାଏ କିମ୍ବା କେମିକାଲ ବାଲା ଖତ ମଧ୍ୟ ୟାକୁ ପସନ୍ଦ ହେଇନଥାଏ। ତ ୟାକୁ ଖତ ଦେବେ କେମିତି? ଯେମିତି ନର୍ମାଲ ପ୍ଲାଣ୍ଟ ଆପଣ ଖତ ଦେଇଥାନ୍ତି, ୟାର ସଏଲକୁ ଆପଣ ପ୍ରଥମେ ଡ୍ରାଏ ଛାଡ଼ି ଦିଅନ୍ତୁ। ଆଉ ୟାର ସଏଲ୍ ଡ୍ରାଏ ହେଇସାରିଲା ପରେ ୟାକୁ ଆପଣ ଏଇଭଳି ଭାବେ ହାଲକା ହାଲକା ଲୁଜ୍ କରିନେବେ। ଦେନ୍ ୟାର ସଏଲ୍ ଲୁଜ୍ କରିସାରିଲା ପରେ ଆପଣ ଏଇଥିରେ କିଛି ଖତ ଦେଇଦେବେ। ମୁଁ ତ ପ୍ଲେନ୍ ଗୋବର ଖତ ହିଁ ମୋ ପ୍ଲାଣ୍ଟରେ ଦେଇଥାଏ। ଗୋବର ଖତକୁ ଏଇଭଳି ଭାବେ ଚାରିପଟରେ ଆପଣ ଦେଇପାରିବେ। ଏଇଭଳି ଭାବେ ଚାରିପଟେ ସ୍ପ୍ରେଡ୍ କରିଦିଅନ୍ତୁ ଆଉ ତାକୁ ସଏଲରେ ମିକ୍ସ କରିଦିଅନ୍ତୁ। ଆଉ ତାପରେ ୟାକୁ ପାଣି ଦେଇଦିଅନ୍ତୁ। ଆଉ ପାଣି ଅଧିକ ଦେବେ ନାହିଁ। ୟାର କ୍ରାଉନ୍ ଏରିଆ ପର୍ଯ୍ୟନ୍ତ ଯେମିତି ପାଣି ନ ଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ବର୍ତ୍ତମାନ ତ ମୋର ସଏଲ୍ ଓଦା ଅଛି, ସେଥିପାଇଁ ମୁଁ ୟାକୁ କିଛି ବି ଖତ ଦେଉନି। ଯେତେବେଳେ ଆପଣ ଖତ ଦେବେ, ୟାର ସଏଲ୍କୁ ଡ୍ରାଏ କରିକି ହିଁ ଖତ ଦେବେ। ଆହୁରି ଗୋଟେ କଥା, ଯେତେବେଳେ ଆପଣ ୟାକୁ ପାଣି ଦେବେ, ଏଇଭଳି ଭାବେ ପ୍ଲାଣ୍ଟ ଉପରୁ ବିଲକୁଲ ବି ପାଣି ଦିଅନ୍ତୁ ନାହିଁ। ପ୍ଲାଣ୍ଟ ଉପରୁ ପାଣି ଦେବା ଦ୍ୱାରା ବା ପତ୍ରରେ ପାଣି ପଡ଼ିବା ଦ୍ୱାରା ପତ୍ରଟି ଫଙ୍ଗସ୍ ଲାଗିକି ଖରାପ ହେଇଯିବ। ତା ସହ ଏଇ କ୍ରାଉନ୍ ଏରିଆରେ ପାଣି ପଡ଼ିକି କ୍ରାଉନ୍ ଏରିଆ ମଧ୍ୟ ଧୀରେ ଧୀରେ ପଚିବା ପାଇଁ ଲାଗିବ। ତେଣୁ ଉପରୁ ତାର ବିଲକୁଲ ବି ପାଣି ଦିଅନ୍ତୁ ନାହିଁ। ଏଇଭଳି ଭାବେ ତଳେ ସଏଲରେ ଆପଣ ପାଣି ଦିଅନ୍ତୁ। ଏଇଭଳି ଭାବେ ଆପଣ ଆପଣଙ୍କ ଜରବେରା ପ୍ଲାଣ୍ଟର କେୟାର ନିଅନ୍ତୁ। ଦେଖିବେ, ଆପଣଙ୍କ ପ୍ଲାଣ୍ଟଟି ବିଲକୁଲ ବି ଖରାପ ହେବ ନାହିଁ ଆଉ ବର୍ଷ ବର୍ଷ ଆପଣଙ୍କ ଗାର୍ଡେନରେ ଇଏ ଫ୍ଲାୱାରିଂ କରିବ, ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ ଆଉ ବଞ୍ଚିକି ରହିବ। ଆଉ ଏଇଥିରୁ ଆପଣ ବହୁତ ସାରା ପ୍ଲାଣ୍ଟ ମଧ୍ୟ ପ୍ରୋପାଗେଟ୍ କରିପାରିବେ। ୟାର ଏଇଠୁ ତଳୁ ନୂଆ ନୂଆ ପ୍ଲାଣ୍ଟ ବାହାରିଥାଏ। ଦେଖନ୍ତୁ, ଇଏ ହେଉଛି ମୋର ମଦର ପ୍ଲାଣ୍ଟ ଆଉ ଏଇଠୁ ସାଇଡ଼ରୁ ମୋର ଆଉ ଗୋଟେ ପ୍ଲାଣ୍ଟ ବାହାରୁଛି, ଦେଖନ୍ତୁ। ତ ୟାକୁ ଯେତେବେଳେ ସେପ୍ଟେମ୍ବର ଅକ୍ଟୋବର ଆସିବ କିମ୍ବା ବର୍ଷା ଦିନରେ ମୁଁ ୟାକୁ ସେପାରେଟ୍ କରିନେବି, ଯାହାଫଳରେ କି ଏଇ ଗୋଟିଏ ପଟ୍ରୁ ମୋର ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର, ଏଇ ଗୋଟିଏ ପ୍ଲାଣ୍ଟରୁ ମୋର ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର ହେଇଯିବ। କିନ୍ତୁ ବର୍ତ୍ତମାନ ଖରାଦିନେ ୟାକୁ ବିଲକୁଲ ବି ରିପୋଟିଂ କରନ୍ତୁ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଯଦି ପର୍ଟିକୁଲାର ଆପଣଙ୍କର କେଉଁ ପ୍ଲାଣ୍ଟ ବିଷୟରେ କିଛି ବି ଡାଉଟ୍ ଅଛି କିମ୍ବା କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ମୁଁ ତା ଉପରେ ଭିଡ଼ିଓ ବନାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି।